108 ଗରା ପାଣିରେ ସ୍ନାନ କଲେ ଚତୁର୍ଦ୍ଧାମୂର୍ତ୍ତି, ଗଜାନନ ବେଶରେ ଦର୍ଶନ କଲେ ଭକ୍ତଗଣ। ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଦିନ ଦିବ୍ୟ ସ୍ନାନ ପରେ ସ୍ନାନବେଦୀରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିଥିଲେ ଶ୍ରଦ୍ଧାଳୁ। ଅନୁକୂଳ ପାଗ ଓ ଝିପିଝିପି ବର୍ଷା ମହାପ୍ରଭୁଙ୍କ ଦର୍ଶନ ପାଇଁ ବେଶ ଉପଯୋଗୀ ରହିଥିଲା। ପ୍ରାୟ 4 ଲକ୍ଷ ଭକ୍ତ ମହାପ୍ରଭୁଙ୍କ ଦୁର୍ଲଭ ହାତୀ ବେଶର ଦର୍ଶନ କରିଥିଲେ। ଜ୍ୟେଷ୍ଠ ମାସ ଶୁକ୍ଳ ପୂର୍ଣ୍ଣିମା ତିଥି ମହାପ୍ରଭୁ ଜଗନ୍ନାଥଙ୍କ ଜନ୍ମଦିନ। ସେହି ପବିତ୍ର ଦିନରେ ଶ୍ରଦ୍ଧାଳୁମାନଙ୍କୁ ହାତୀ ବେଶରେ ଦର୍ଶନ ଦେଇଥିଲେ ମହାପ୍ରଭୁ। ଭୋର 5ଟା 20 ମିନିଟରେ ଶ୍ରୀ ବିଗ୍ରହମାନଙ୍କର ପହଣ୍ଡି ଆରମ୍ଭ କରାଯାଇଥିଲା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସହିତ ସ୍ନାନ ମଣ୍ଡପରେ ପାରମ୍ପରିକ ରୀତିରେ ବେଦଧ୍ୱନି ଅଭିମନ୍ତ୍ରିତ 108 ସୁନା କଳସୀ ପବିତ୍ର ଜଳରେ ସ୍ନାନ କରିଥିଲେ। ଅଭିମନ୍ତ୍ରିତ 35 କଳସୀ ଜଳ ମହାପ୍ରଭୁ ଜଗନ୍ନାଥ, 33 କଳସୀ ଜଳ ପ୍ରଭୁ ବଳଭଦ୍ର ଓ 22 କଳସୀ ଜଳ ଦେବୀ ସୁଭଦ୍ରା ଓ 18 କଳସୀ ଜଳରେ ଶ୍ରୀ ସୁଦର୍ଶନଙ୍କୁ ସ୍ନାନ କରାଯାଇଥିଲା। ସ୍ନାନ ପରେ ଗଜପତି ମହାରାଜା ଦିବ୍ୟସିଂହ ଦେବ ଛେରା ପହଁରା କରିଥିଲେ। ସେପଟେ ବଡ଼ଦାଣ୍ଡରେ ଶ୍ରୀ ବିଗ୍ରହମାନଙ୍କର ହାତୀବେଶ ଦର୍ଶନ କରିଥିଲେ 4 ଲକ୍ଷରୁ ଅଧିକ ଭକ୍ତ। ଅନୁକୂଳ ପାଗ ସହିତ ବର୍ଷାରେ ଭିଜି ଭିଜି କାଳିଆ ସାଆନ୍ତଙ୍କୁ ଦର୍ଶନ କରିଥିଲେ ଶ୍ରଦ୍ଧାଳୁ। ଘଣ୍ଟା ହୁଳହୁଳି ଓ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ବଡ଼ଦାଣ୍ଡ। ଜଗତସିଂହପୁର ସୁମନ୍ତ ଦାସଙ୍କ ରିପୋର୍ଟ, newsoneodia.in।
ମୁଁ ଜଗତସିଂହପୁରରୁ ଆସିଛି, ଜଅଁକୋଟି ଗ୍ରାମ ପଞ୍ଚାୟତ।
ଆସିଛ ଭଗବାନ ଦର୍ଶନ କରିବା ପାଇଁ, କେମିତି କ'ଣ
ଆଜ୍ଞା, କାଲି ଘରୁ ବାହାରିଲା ବେଳେ 2ଟା 15ରେ ବାହାରିଲି। ବାହାରିବା ପରେ ଏଠି 5ଟାରେ ପହଞ୍ଚିଲି। ପହଞ୍ଚିବା ପରେ ମୁଁ ବହୁତ ଗୋଟେ ଆଶା ଆଶଙ୍କାରେ ଥିଲି ଯେ ପ୍ରଭୁଙ୍କ ଦର୍ଶନ କରିପାରିବି କି ନାହିଁ। କିନ୍ତୁ ମୁଁ ନିଜକୁ କଳ୍ପନା କରିପାରୁନି, ପ୍ରଭୁଙ୍କର କୃପା ଏମିତି ହେଲା ଯାହାକି ମୁଁ ଠାକୁରଙ୍କ ଦର୍ଶନ ଅତି ସୁନ୍ଦର ଭାବରେ ଏବଂ ଶୃଙ୍ଖଳିତ ଭାବରେ ଦେଖିଲି, ଯେଉଁଟାକି ମୋ ଜୀବନରେ କେବେ, ମୁଁ ପୁରୀ ଏତେ ଥର ଆସିଛି, ଏମିତି କେବେ ଦେଖିନି। ବହୁତ ଚିନ୍ତାରେ ଆସିଥିଲି ଯେ ଠାକୁରଙ୍କ ଦର୍ଶନ କରିପାରିବିନି।
ମୁଁ ଡକ୍ଟର ଅଭିନ୍ନ ହୋତା, ବିଶ୍ୱ ମାନବାଧିକାର ସୁରକ୍ଷା ସଂଗଠନର ରାଷ୍ଟ୍ରୀୟ ଅଧ୍ୟକ୍ଷ।
ଆଜି ଆପଣ ପୁରୀ ଆସିଛନ୍ତି, କେତେ ଖୁସିରେ ସେ ବିଷୟ କହିବେ ଆଜ୍ଞା?
ଡେଫିନେଟଲି ଖୁସି। ଏଟା ଆଜି ପୁରୀ ସବୁ ଆଜି ମନ୍ଦିର ଅତି ସଂଗଠିତ ବ୍ୟବସ୍ଥା ଭିତରେ ନୂଆ ସରକାର ଆସିଲା ପରେ ସମସ୍ତେ ଆନନ୍ଦିତ ଭାବରେ ଦେଖିପାରୁଛନ୍ତି। ଆଗ ଭଳି ଆଉ ମନରେ ଶଙ୍କା ନାହିଁ, ଆଶଙ୍କା ନାହିଁ। ଆଗରୁ ଡାଉଟ୍ ଥିଲା, ପୁରୀ ଗଲେ ଜଗନ୍ନାଥ ମନ୍ଦିର ଭିତରେ ପଶିବା ବି କଷ୍ଟକର ହେଇପଡ଼ିବ। ବର୍ତ୍ତମାନ ସେ ଅବସ୍ଥା ନାହିଁ।
ପୁରା ଚାରିଦ୍ୱାର ଖୋଲା ହେଇଛି, ଭକ୍ତମାନେ କେତେ ଖୁସି, କେତେ ଇଏ ସେ ବିଷୟ କହିବେ ଆଜ୍ଞା?
ଖୋଲେ, ଜଗନ୍ନାଥଙ୍କ ସମସ୍ତଙ୍କ ପାଇଁ ଖୋଲା, ଜଗତର ନାଥ ସିଏ। ତେଣୁ ତାଙ୍କ ପାଇଁ ତାଙ୍କୁ ଗୋଟିଏ ଦ୍ୱାରରେ ଆବଦ୍ଧ ରଖିବାଟା ଗୋଟେ ଐତିହାସିକ ଭୁଲ ନିଷ୍ପତ୍ତି ଥିଲା। ସେଟା ନୂଆ ସରକାର ଆସିଲା ପରେ ସେଟା ଠିକ୍ କରାଗଲା।
ମୁଁ ଭୁବନେଶ୍ୱରରୁ ଆସିଛି। ଆଉ ଠାକୁରଙ୍କର ତ ଆଜି ଅଣସର ଘରେ ଠାକୁର ଅଛନ୍ତି, ଆଉ ସେଥିପାଇଁ ଟିକେ ଡେରି ହେଇଗଲା। ବୁଲାବୁଲି କରିକି ଏବେ ଟିକେ ଠାକୁରଙ୍କୁ ମନ ଇଏ କରିକି ଆସିଛି, ବୁଲାବୁଲି କରିକି ଯାଉଛି।
ଆପଣ ଆଜି ଆସିଲେ ନା କାଲି ଆସିଲେ?
ମୁଁ ଆଜି ଆସିଛି, ସକାଳୁ ସକାଳୁ ଆସିଥିଲି।
ଆପଣ ଆସିଛନ୍ତି ଜଗନ୍ନାଥ ଦର୍ଶନ କରି, ଚାରିଦ୍ୱାର ଖୋଲା ଅଛି।
ଆଜ୍ଞା।
ଆପଣ କେତେ ସେଇଟା ଖୁସି, କେତେ କ'ଣ?
ବହୁତ ଖୁସି। ମୁଁ ସବୁ ଦୁଆର ବୁଲିକି ସବୁଆଡ଼େ ଆସିକି ସବୁ ଜାଗାରେ ବସିଲି। ଲକ୍ଷ୍ମୀଙ୍କ ଦୁଆର ଇଏରେ ବସି ସବୁ କିଛି ବୁଲାବୁଲି କରିକିରି ବହୁତ ଖୁସିରେ ମୁଁ ଆଉ ଫେରୁଛି।